ଚାଷ ଜମିରେ କୁମ୍ଭୀର। ଗାଁ ମଝିରେ ଦେଖିବାକୁ ମିଳିଛି କୁମ୍ଭୀର। ଚାଷ ଜମିରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ବ୍ରହ୍ମପୁର ଗୋଟିଏ ଗାଁରେ କୁମ୍ଭୀର ଆତଙ୍କ। ବ୍ରହ୍ମପୁର ଗୋଟିଏ ଗାଁରେ ଚାଷ ଜମିରେ 18 ଫୁଟର ବଉଳା କୁମ୍ଭୀର ଦେଖିବାକୁ ମିଳିଛି। ବନ୍ୟା ଜଳ ଗାଁକୁ ମାଡ଼ି ଆସିଥିବା ବେଳେ ପାଣି ସୁଅରେ କୁମ୍ଭୀରଟି ମାଡ଼ି ଆସିଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ବନ୍ୟା ପାଣି ସୁଅରେ କେଉଁଠି ଗାଁ ମଝିରେ କୁମ୍ଭୀର ଦେଖିବାକୁ ମିଳିଛି ତ ଆଉ କେଉଁଠି ଚାଷ ଜମିରେ। କୁମ୍ଭୀର ଚାଷ ଜମିରେ ଥିବାରୁ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। କୁମ୍ଭୀର ଭୟରେ କେହି ଚାଷ ଜମିକୁ ଯାଉନାହାନ୍ତି। କୁମ୍ଭୀର ଦେଖି ଗ୍ରାମବାସୀମାନେ ଯେତିକି ଉତ୍ସାହିତ, ଚାଷ ଜମିକୁ ନଯିବା ପାଇଁ ଭୟରେ ସେତିକି ଆତଙ୍କିତ। କୁମ୍ଭୀର ଦେଖିବା ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଭିଡ଼ ପରିଲକ୍ଷିତ ହୋଇଛି। ଶେଷରେ ବନ ବିଭାଗ ଉଦ୍ୟମରେ କୁମ୍ଭୀରକୁ ଚାଷ ଜମିରୁ ଉଦ୍ଧାର କରାଯାଇ ସମୁଦ୍ରରେ ଛଡ଼ାଯାଇଥିବା ବନ ବିଭାଗ ସୂଚନା ଦେଇଛି। Bureau report, Dumani TV.